ସରକାରୀ ଅର୍ଥ ତୋଷରପାତ ଅଭିଯୋଗରେ ଜଣେ ପ୍ରଧାନଶିକ୍ଷକଙ୍କୁ ୪ ବର୍ଷ ଜେଲ ଦଣ୍ଡାଦେଶ। ଦଣ୍ଡାଦେଶ ଶୁଣାଇଲେ ଫୁଲବାଣୀ ସ୍ବତନ୍ତ୍ର ଭିଜିଲାନ୍ସ ଅଦାଲତ। ଅଭିଯୁକ୍ତ ହେଲେ ତୁମୁଡିବନ୍ଧ ବ୍ଲକ ରଙ୍ଗାପାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତତ୍କାଳୀନ ପ୍ରଧାନ ଶିକ୍ଷକ ସୁବାଷ ଚନ୍ଦ୍ର ନାୟକ। ଅଭିଯୁକ୍ତଙ୍କୁ 50,000 ଟଙ୍କା ଜରିମାନା କରାଯାଇଛି। ଜରିମାନା ଅନାଦେୟ ଅଧିକ 4 ମାସ ଜେଲଦଣ୍ଡ। ଗତ 2015ରେ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ଏହି ସମୟରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ଆସିଥିବା ସରକାରୀ ଅନୁଦାନରୁ ସେ 2,49,000 ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ କରାଯାଇ ତାଙ୍କ ବିରୋଧରେ ବ୍ରହ୍ମପୁର ଭିଜିଲାନ୍ସ ଥାନାରେ ମାମଲା ରୁଜୁ କରାଯାଇଥିଲା। ଏହି ମାମଲାରେ ଶୁଣାଣି କରି ଭିଜିଲାନ୍ସ ଅଦାଲତ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଜେଲ ଦଣ୍ଡାଦେଶ ଦେଇଛନ୍ତି।
ରଙ୍ଗାପାରୁ ୟୁପି ସ୍କୁଲର ସୁବାଷ ଚନ୍ଦ୍ର ନାୟକ ନାମକ ଜଣେ ଟିଚର, ସେ ଗୋଟେ ଏକ୍ସଟ୍ରା କ୍ଲାସରୁମ୍ କନଷ୍ଟ୍ରକ୍ସନ୍ କରିବା ପାଇଁ ଡିପିସି ତାଙ୍କୁ ଆଦେଶ ଦେଇଥିଲେ। ଆଉ ସେଥିରୁ ସେ ପଇସା ତାଙ୍କ ଆକାଉଣ୍ଟ, ସ୍କୁଲ ଆକାଉଣ୍ଟକୁ ଆସିଥିଲା। ସେଥିରୁ ସେ 2,49,341 ଟଙ୍କା ଆତ୍ମସାତ କରିଛନ୍ତି। ମାନ୍ୟବର ବିଚାରପତି ପ୍ରାୟ 12 ଜଣ ସାକ୍ଷୀଙ୍କୁ ସାକ୍ଷ୍ୟ ଗ୍ରହଣ କରି 4 ବର୍ଷ ଜେଲ ଦେଇଥିଲେ। ଯଦି 50,000 ଟଙ୍କା ଜରିମାନା ନ ଦେଇପାରେ, ତାହେଲେ ଆଉ 4 ମାସ ଅଧିକା ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ।